ଏହି ବିଇଓ ମହାଶୟ 20 ଲକ୍ଷ ଟଙ୍କା ହଡପ କରି ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ ଆଉ ମୋଟା ଅଙ୍କର ଟଙ୍କା କମାଇବା ପାଇଁ ଆଶା ରଖିଥିଲେ। ହେଲେ ଭିଜିଲାନ୍ସ ବିଭାଗ ଯେତେବେଳେ ଜାଣିବାକୁ ପାଇଥିଲା କି ଏହି ବିଇଓ ମହାଶୟ ଜଣକ 20 ଲକ୍ଷ ଟଙ୍କା ହଡପ କରିଛନ୍ତି ଆଉ ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ତାପରେ ଅଚାନକ ଚଢ଼ାଉ କରିଥିଲେ। ଏବେ ଭିଜିଲାନ୍ସ ବିଭାଗ ଏହି ବିଇଓ ମହାଶୟଙ୍କୁ ଗିରଫ କରିଛନ୍ତି। ସୂଚନା ମୁତାବକ, ନ୍ୟାସନାଲ ପେନ୍ସନ ସିଷ୍ଟମର 20 ଲକ୍ଷ ଟଙ୍କା ହଡପ କରିବା ଅଭିଯୋଗରେ ଦାରିଙ୍ଗବାଡ଼ି ବ୍ଲକ ଶିକ୍ଷାଧିକାରୀ ରସାନନ୍ଦ କରଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛନ୍ତି। ତେବେ ଫୁଲବାଣୀ ଭିଜିଲାନ୍ସ ଇନ୍ସପେକ୍ଟର କୁମୁଦିନୀ ସାହୁ ସୂଚନା ଦେଇ କହିଛନ୍ତି କି ଏହି ଘଟଣାର ଆହୁରି ତଦନ୍ତ ଜାରି ରହିଛି। ଏନେଇ ଭିଜିଲାନ୍ସ ବିଭାଗ 6/24ରେ ମାମଲା ରୁଜୁ କରିଛି। ତେବେ ବ୍ଲକ ଶିକ୍ଷାଧିକାରୀ ରସାନନ୍ଦ କର ଶିକ୍ଷକଙ୍କ ନ୍ୟାସନାଲ ପେନ୍ସନ ସିଷ୍ଟମରୁ 20 ଲକ୍ଷ ଟଙ୍କା ହଡପ କରିଥିବା ନେଇ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ତେବେ ସେହି ଟଙ୍କା ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ ଏହି ବିଇଓ ଜଣକ। ଏହା ଯେତେବେଳେ ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଥିଲା, ତାପରେ ଅତର୍କିତ ଭାବରେ ଚଢ଼ାଉ କରି ଏହି ବିଇଓ ମହାଶୟଙ୍କୁ ଗିରଫ କରିଛନ୍ତି ଭିଜିଲାନ୍ସ ବିଭାଗ। କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।